କୋଭିଡ ସମୟରେ ନିଯୁକ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘର ବିଧାନସଭା ଆଗରେ ଧାରଣା। 20ଟି ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀମାନେ ଧାରଣା ଦେଇଛନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କୋଭିଡ ସମୟରେ ସ୍ୱାସ୍ଥ୍ୟକର୍ମୀ ପଦବୀରେ 90 ଦିନ ପାଇଁ ନିଯୁକ୍ତି ଦିଆଯାଇଥିଲା। ହେଲେ ଏଯାଏଁ ସେମାନଙ୍କୁ ଦରମା ମିଳିନାହିଁ। ଏହାସହ ରାଜ୍ୟ ତଥା ଦେଶରେ କରୋନା ସଂକ୍ରମଣ କମିନଥିବା ବେଳେ ସରକାର ଏମାନଙ୍କୁ ଛଟେଇ କରିଛନ୍ତି। ବିଭିନ୍ନ ଦାବି ନେଇ ଆଜି ସଂଘ ପକ୍ଷରୁ ବିକ୍ଷୋଭ କରାଯାଇଛି। କରୋନା ସଂକ୍ରମଣ ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କୋଭିଡ କେୟାର ସେଣ୍ଟର ଖୋଲାଯାଇଥିଲା। ଏଥିରେ ବିଭିନ୍ନ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ହେଲେ ଏଯାଏଁ ଏମାନଙ୍କୁ ଦରମା ମିଳିନଥିବା ସହିତ ଛଟେଇ ବି କରାଯାଉଛି, ଯାହାକୁ ନେଇ କରୋନା ସମୟରେ ନିଯୁକ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଅଭିଯୋଗ ଅଛି, ସରକାରଙ୍କୁ ଆମେ ଗୋଟିଏ ଅନୁରୋଧ କରୁଛୁ, ଆମମାନଙ୍କୁ ପଞ୍ଚାୟତ ସ୍ତରୀୟ ପାଇଥିବା ସମସ୍ତ କୋଭିଡ-19ରେ ଦିଦିମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମକୁ ଛଟେଇ କରା ନଯାଉ। ନା 3 ମାସର ଆମେ ଟଙ୍କା ପାଇନାହୁଁ।
ଆମର ଗୋଟେ ଦାବି, ଯେଉଁ ପଞ୍ଚାୟତସ୍ତରୀୟ ପିଲାମାନଙ୍କୁ ଯେଉଁ ନିଯୁକ୍ତି ଦେଇଥିଲେ 3 ମନ୍ଥର, ତ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆମେ ବି ରାତ ଦିନ ଖଟେଇକିନା, ସରକାର ବି ଆମକୁ ହେଲ୍ପ କରିକିନା ପାଠ ପଢ଼ାଲେ, ନିଯୁକ୍ତି ଦେବାର ତାଙ୍କର ଅଧିକାର ନାହିଁ କି? ଆଜି ଆମେ ନାରୀମାନେ ଇଣ୍ଡିପେଣ୍ଡେଣ୍ଟଲି ନିଜର ଗୋଡ଼େ ଠିଆ ଉଠିବାର ଆମର ଅଧିକାର ନାହିଁ କି? ଆଜି ରାଜରାସ୍ତାରେ ଆସିକିନା ଆମେ ବସିଛୁ, ଲଜ୍ଜାଜନକ କଥା।